ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଓସେପା ତରଫରୁ ଯେଉଁ ଚିଠି ଆସିଛି ବା ସମଗ୍ର ଶିକ୍ଷା କଥା କୁହାଯାଉଛି, ସେଇଠୁ ଯେଉଁ ଚିଠି ଆସିଛି, ଆଡ଼ିସନାଲ୍ ଡାଇରେକ୍ଟରଙ୍କର ଚିଠି। ପ୍ରତ୍ୟେକ ମାସ ଏବେ ଯେଉଁ ଚାଲିଛି, ବିଶେଷ କରି ଆପଣମାନେ ଜାଣିଛନ୍ତି, ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ଏଇଟା ସପ୍ତମ ଥର ପାଇଁ ହେବା ପାଇଁ ଯାଉଛି। ସେ ବିଷୟରେ ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ମାସ ଏ ଯେଉଁ ସପ୍ତମ ଥର ପାଇଁ ହେବା ପାଇଁ ଯାଉଛି, ପ୍ରତ୍ୟେକ ମାସ MCM meeting କଥା କୁହାଯାଉଛି ବା ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ କଥା କୁହାଯାଉଛି, ଅନୁଷ୍ଠିତ ହେବା ପାଇଁ ଯାଉଛି। ଏବଂ ସେଥିରେ ଆପଣମାନେ ଜାଣିଥିବେ, FLN teacher ବା ଗ୍ରେଡ୍ ଟିଚର ଯେଉଁ ରହୁଛନ୍ତି ଜଣେ, ଏବଂ ଯଦି ଆପଣ ଦୁଇ ଜଣରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଅଛନ୍ତି, ତାହେଲେ ଦୁଇ ଜଣ ଉପସ୍ଥିତ ନିଶ୍ଚିତ ଭାବେ ରହିବେ। ଏବଂ ଆଉ ଗୋଟେ କଥା, ଯେଉଁ 6 ଘଣ୍ଟା ଏ କାର୍ଯ୍ୟକ୍ରମ ହେଉଛି ବା 10ରୁ 4, ଆପଣମାନେ ଜାଣିଛନ୍ତି କେତେ ଘଣ୍ଟା କେତେ ସମୟ ହେଉଛି। ତେଣୁ ଏ ବିଷୟରେ ଆଲୋଚନା କରିବା କିଛି ନାହିଁ। ତେଣୁ ଚିଠିରେ କ'ଣ ଅଛି, କେତେ ତାରିଖ ଦିନ ଅନୁଷ୍ଠିତ ହେବ, ଏ ସବିଶେଷ ଆଲୋଚନା କରିବା। ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକ ଦିନ ଏଜୁକେସନାଲ ରିଲେଟେଡ୍ ନ୍ୟୁଜ୍, ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ୟାକୁ ନେଇ ଆମେ ଉପସ୍ଥାପନ କରିବା ଆପଣଙ୍କ ପାଖରେ। ଏବେ ଚାଲନ୍ତୁ ଜାଣିବା। ଏ ଦେଖନ୍ତୁ, ଚିଠି ଆସିଛି ଆପଣଙ୍କର 18/12/2024ରେ ରିଲିଜ୍ ହେଇଛି। All DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। Subject: conduct seventh monthly cluster level meeting on 21st December 2024 across the state. ତେଣୁ ରାଜ୍ୟର 21 ଡିସେମ୍ବରରେ ବା 21 ତାରିଖ, ଡିସେମ୍ବର 21, ସପ୍ତମ ମନ୍ଥଲି କ୍ଲଷ୍ଟରସ୍ତରୀୟ ବୈଠକ ଲେଖାଯାଇଛି। Madam sir, in inviting a reference to the subject cited above, I am to inform you that the seventh monthly cluster level meeting to be held on 21st December 2024. The aim of the said meeting is to enhance the pedagogical knowledge of the teachers as well as implementation of different intervention schemes at the school level and get feedback for future improvement. The discussion point and the handout. ତେଣୁ ଆପଣମାନେ ଜାଣିଛନ୍ତି କ'ଣ ଫିଡ଼ବ୍ୟାକ୍ ଆସୁଛି ପ୍ରତି ମାସ ଯେଉଁ ମିଟିଂରେ, ପେଡ଼ାଗୋଜିକାଲ ନଲେଜ କ'ଣ ଡେଭଲପ୍ ହେଉଛି ଟିଚରମାନଙ୍କର ବା କ'ଣ ଆଲୋଚନା ସବୁ ହେଉଛି, କ'ଣ କଲେ ଫ୍ୟୁଚର ଫିଡ଼ବ୍ୟାକ୍ ଇମ୍ପ୍ରୁଭମେଣ୍ଟ ହେବ, ବିଶେଷ କରି ଯେଉଁ FLN କଥା କୁହାଯାଉଛି, ସେ ବିଷୟରେ ଆଲୋଚନା ହେବ। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି, the duration of the meeting will be 6 hour, that is from 10 a.m. to 4 p.m., 10ଟା 4ଟା, 6 ଘଣ୍ଟା। All the headmaster along with one FLN teacher. ତେଣୁ ଆପଣମାନଙ୍କ ପ୍ରଶ୍ନ ମନରେ ସେଇ ପ୍ରଶ୍ନ ସବୁବେଳେ ଥାଏ ଯେ ଗୋଟେ ଯେଉଁଠି ଦୁଇ ଜଣ ଶିକ୍ଷକ ସେଠି କିଏ ନା ସେଠି FLN teacher ରହିବେ ମାଷ୍ଟ, ଏବଂ ଯେଉଁଠି ଦୁଇରୁ ଅଧିକ ସେଠି ଜଣେ HM ଏବଂ ଆଉ ଜଣେ FLN teacher ରହିବେ, ହେଭିଂ ଏଲିମେଣ୍ଟାରୀ ଗ୍ରେଡ଼୍, ଯେଉଁଠିକି 1ରୁ 8 ପର୍ଯ୍ୟନ୍ତ ଅଛି class, will attend the meeting. In case the school with two teachers, anyone will attend the meeting. ତେଣୁ ଲେଖା ହେଇଛି, ଯଦି ଯେଉଁଠି ଦୁଇଟି ଟିଚର ଥିବେ ସେଠି ଜଣେ ଆଟେଣ୍ଡ କରିବେ। The expenditure towards this activity will be made as per the guideline issued earlier. Following points ensured during MCM. CRC participants and monitoring officers will visit the venue to have an idea about FLN grade good practice. The participants will attend the meeting with the hard copy of the shared material. The teacher should refer lesson plan communicated by OSEPA, memo number ମଧ୍ୟ ପଡ଼ିଛି। All HM or teachers will consider the data from assessment tracker for sharing in the meeting. ତେଣୁ ବିଶେଷ କରି ଆଲୋଚନା କରାଯାଉଛି ଯେ ଆସେସମେଣ୍ଟ ଟ୍ରାକର କଥା କୁହାଯାଇଛି, ମିଟିଂରେ ସେୟାର କରିବେ, ଆପଣଙ୍କ ଲେସନ୍ ପ୍ଲାନ୍ ଯେଉଁ କମ୍ୟୁନିକେଟେଡ଼ ଅଛି ତାକୁ କରିବେ ଟିଚରମାନେ, ଏବଂ the use of tablet computers by teachers in the ensure. ତ ଟ୍ୟାବଲେଟ୍ ଯେଉଁ ବଣ୍ଟା ହେଇଛି, ରାଜ୍ୟରେ ପ୍ରାୟ ପାଖାପାଖି 94,000ରୁ ଅଧିକ ବଣ୍ଟା ଯାଇଥିଲା ପୂର୍ବ ବର୍ଷ। ତେଣୁ ସେମାନେ ନିଶ୍ଚିତ ଭାବେ ଟ୍ୟାବଲେଟ୍ ୟୁଜ୍ କରିବେ, ବ୍ୟବହାର କରିବେ, ସେ ଟ୍ୟାବଲେଟ୍ ବିଷୟରେ ଜାଣିବେ ଏବଂ ଓସେପାର ଯେଉଁ ପ୍ରପୋଜାଲ୍ ଆସୁଛି, ଯେଉଁ ପ୍ରୋଗ୍ରାମ୍ ଗୁଡ଼ିକ ଆସୁଛି, ସେ ଟ୍ୟାବଲେଟ୍ ମାଧ୍ୟମରେ ଦେଖିବେ ବୋଲି କୁହାଯାଉଛି। ଏବଂ you are therefore requested to coordinate with the DIET and take necessary steps smooth conduct monthly level.
Meeting, cluster level meeting on the schedule date time. ତେଣୁ 21 ତାରିଖ ଦିନ ଆପଣ ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ଜେନେରାଲ ମଧ୍ୟ ସିଗ୍ନେଚର ସାଇନ୍ ଅଛି, ଫରୱାର୍ଡ଼ ମଧ୍ୟ କରାଯାଇଛି। Copy PS Commissioner cum Secretary, School and Mass Education, ସମସ୍ତ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଫରୱାର୍ଡ଼ କରାଯାଇଛି। ତେଣୁ ଥିଲା ଏଇ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣ ଦୁଇଟି ତିନୋଟି କଥା ନିଶ୍ଚିତ ଭାବେ ଜାଣି ରଖନ୍ତୁ। 21 ଡିସେମ୍ବର, ଯେଉଁଟାକି ଆପଣଙ୍କର ଶନିବାର ରହୁଛି, 10:04 ହେବା ପାଇଁ ଯାଉଛି ବୈଠକ ଏବଂ FLN grade teacher ନିଶ୍ଚିତ ଉପସ୍ଥିତ ରହିବେ। ତୃତୀୟ କଥା ହେଲା ଆପଣଙ୍କର ଲେସନ୍ ପ୍ଲାନ୍, ଯେଉଁଟାକି ଆପଣଙ୍କର କମ୍ୟୁନିକେଟେଡ଼ ଅସେପା ତରଫରୁ ମେମୋ ନମ୍ବର ବା ଚିଠି ଅନୁସାରେ, ସେଇ ଅନୁସାରେ ରିଫର କରିବେ। ଚତୁର୍ଥ କଥାଟି ହେଲା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ assessment tracker sharing the meeting ଏବଂ ଶେଷରେ ଟ୍ୟାବଲେଟ୍ ମଷ୍ଟ ୟୁଜ୍। ତେଣୁ ଟ୍ୟାବଲେଟ୍ ଆପଣ 10ଟା ଯେଉଁ ମିଟିଂ ଯିବେ 21 ତାରିଖ, ଟ୍ୟାବଲେଟ୍ ନିଶ୍ଚିତ ଭାବେ ଯେଉଁ ପାଇଛନ୍ତି, ପ୍ରାୟ ପାଇସାରିଛନ୍ତି 90% ଏବଭ୍ ଟିଚର୍ସ, ତ ନିଶ୍ଚିତ ଭାବେ ଆପଣମାନେ ନେଇକି ଯାଆନ୍ତୁ। ସେଇ ଟ୍ୟାବଲେଟ୍ରେ ହିଁ ବିଭିନ୍ନ ପ୍ରକାର ଆପ୍ ଆସିବ, ଲିଙ୍କ୍ ଆସିବ, ସେଇ ଅନୁସାରେ ସେମାନଙ୍କୁ ଆପଣଙ୍କୁ ତ ନିଶ୍ଚିତ ଭାବେ ଜଣାଇବେ, ସେଇ ଅନୁସାରେ ଆପଣ କାର୍ଯ୍ୟକାରୀ କରିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା MCA meeting ବିଷୟରେ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।